ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ମୋ ରୋଷେଇରେ ଏଗଲେସ୍ କେକ୍ ବନେଇବା କିପରି, ଚାଲନ୍ତୁ ଦେଖିବା। କେକ୍ ପାଇଁ ସାମଗ୍ରୀ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ଇଏ ହେଲା ମଇଦା, ଚିନି, custard powder, baking powder, baking soda, tutti frutti, ତେଲ ଆଉ କ୍ଷୀର। ଏତିକିରେ ଆମେ କରିବା କେକ୍। ଚାଲନ୍ତୁ କିପରି କରିବା। ଏଇ କପ୍ରେ ଯେତିକି ମୁଁ ନେଇଛି କ୍ଷୀର, ଗୋଟେ କପ୍ କ୍ଷୀର ନେଇଛି। ସେଇ ଅନୁସାରେ ମୁଁ ତାର ଅଧା ତେଲ ନେଇଛି। ଆକୁ ମୁଁ ଭଲ ଭାବରେ ମିଶାଇ ଦେବି। ଆପଣଙ୍କ ପାଖରେ ବଟର୍ ଯଦି ଥିବ, ତାହେଲେ ବଟର୍ ବି ନେଇପାରନ୍ତି ଗରମ କରିକିରି। ସେଇ କପ୍ରେ ଏକା ମୁଁ ଚିନି ଗୋଟେ କପ୍ ଅଧା ନେଇଛି। ଭଲ ଭାବରେ ମିଶାଇଦେବା। ମୁଁ ପ୍ରଥମେ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆମେ ଏବେ ଏଇଥିରେ ମଇଦାଟାକୁ ଭଲ ଭାବରେ ଛାଣିଦେବା। ମୁଁ ସେଇ କପ୍ରେ ଏକା 2 କପ୍ ମଇଦା ନେଇଛି। ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ଆଉ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇଛି। ତାକୁ ଭଲ ଭାବରେ ମୁଁ ଚଲେଇ ନେବି। ଏବେ ଆମେ ଏଥିରେ ଆଉ ଟିକେ, ଅଳ୍ପ ଟିକେ କ୍ଷୀର ଦେବା। ଆକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମର ବେଟରଟା ଦେଖନ୍ତୁ କିପରି ହେଇଛି, ଏହିପରି ହେବାର ଅଛି। ଆମେ ଯେଉଁ ଟୁଟି ଫୁଟି ରଖିଥିଲେ, ଏଇଥିରେ ଆମେ 2 ଚାମଚ ମଇଦା ମିଶାଇଦେବା। ଆକୁ ଏମିତି ଦେଲେ ସେ ପୁରା ବେଟର ଠିକ୍ ରହିବ, ଉପରେ ବି ରହିବ। ଆମେ ଆଉ କିଛି ରଖିଦେବା ସଜାଇବା ପାଇଁ। ଏତିକି ଆମେ ମିଶାଇଦେବା। ଆମେ ଗୋଟେ କେକ୍ ଟେନ୍ ନେବା, ସେଥିରେ ଆମେ ଭଲ ଭାବରେ ଅଏଲ୍ ଲଗାଇଦେବା। ଚାରିପଟେ ସବୁ ଭଲ ଭାବରେ ଲଗାଇଦେବା ବ୍ରସ୍ରେ। ସେଥିରେ ଆମେ କିଛି ମଇଦା ଦେଇଦେବା ଡଷ୍ଟ କରିବା ପାଇଁ, ଚାରିପଟେ ଲଗାଇବା ପାଇଁ। ନେଇକି ଢାଳିଦେବା ଗୋଟେ ପ୍ଲେଟ୍କୁ। ଏବେ ଆମେ ଏଇଥିରେ ଆମର ବେଟର ଢାଳିବା।
ଆମେ ଏଥିରେ ଅଧା ହିଁ ଢାଳିବା, କାରଣ ଇଏ ଫୁଲିବ ଆହୁରି। ଏଥିରେ ଆମେ ଦେବା କିଛି ଟୁଟି ଫୁଟି। ଚାଲନ୍ତୁ, ଆମେ ଆକୁ ଗ୍ୟାସ୍ରେ ବସେଇବା। ଏଇପରି ମୁଁ ଗୋଟେ ପ୍ରେସର୍ କୁକର୍ ବସେଇଛି, ମୋଟା ପ୍ରେସର୍ କୁକର୍ଟେ। ତାକୁ ପ୍ରଥମରୁ ପ୍ରି ହିଟ୍ କରିଦେଇଛି, ଦେଖନ୍ତୁ। ଆଉ ଗୋଟେ ଇଏ ବସେଇ ଦେଇଛି, ସେ ତଳେ ମୁଁ ଗୋଟେ ରଖିଦେଇଛି ତାପରେ ବସେଇବା ପାଇଁ। ଆକୁ ଏବେ ଆମେ ଧୀରେ ବସେଇଦେବା। ତାକୁ ଆମେ ଏବେ ଏଥିରେ ଘୋଡ଼େଇ ଦେବା। କିଛି ନହେଲେ ମଧ୍ୟ ଗୋଟେ ଅଧଘଣ୍ଟା ପାଇଁ ବସେଇଦେବା ଆମେ। ଏବେ ଆମର କେକ୍ ହେଇଗଲାଣି, ଦେଖିବା କେକ୍ ହେଇଗଲାଣି ନାହିଁ। ଆମେ ଏବେ ଚେକ୍ କରିବା ଗୋଟେ ଜାଗାରେ ଗୋଟେ ସ୍ପୁନ୍ ପୁରେଇକି। ଦେଖନ୍ତୁ, ଆମର ଏଥିରେ କିଛି ଲାଗିନି। ଯଦି ଲାଗିଥାନ୍ତା ତାହେଲେ ହେଇନଥାନ୍ତା। ଆମର ହେଇଗଲାଣି। ଏବେ ଆମେ ତାକୁ ଏବେ କାଢ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଏବେ ଆମର ଏଗଲେସ୍ କେକ୍ ହେଇଗଲାଣି। ଆମେ ଏବେ ଥଣ୍ଡା ହେଇଗଲାଣି, ଆମେ ଏବେ ପ୍ଲେଟ୍ କାଢ଼ି ନେବା। ଦେଖନ୍ତୁ, ତା ପଛପଟଟା ଏମିତି ହେଇଛି, ଆଗପଟଟା ପୁରା ବହୁତ ଭାବରେ ପୁରା ସ୍ମୁଥ୍ ହେଇଛି। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ଆମର ପ୍ରସ୍ତୁତ ହେଇଗଲା ଏଗଲେସ୍ କେକ୍।